ସରକାରୀ କୋଠାରେ ଅଗ୍ନି ନିରାପକ ବ୍ୟବସ୍ଥାକୁ କ୍ରିୟାନ୍ୱିତ କରିବା ପାଇଁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। କଟକସ୍ଥିତ ଏସ୍ସିବି ମେଡ଼ିକାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ତାପରେ ଏ ତତ୍ପରତା ଦେଖାଦେଇଛି ଏବଂ ଗତକାଲି ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ନୋଟିସ୍ କରିଛନ୍ତି ଦୁଇ ଜଣ ମୁଖ୍ୟ ଯନ୍ତ୍ରୀ ଏବଂ ତା ସହିତ ଆର୍କିଟେକ୍ଟଙ୍କୁ ଯେ ଯେଉଁ ଆଗକୁ ନିର୍ମାଣ ହେବାକୁ ଥିବା ସରକାରୀ କୋଠାଗୁଡ଼ିକରେ ଅଗ୍ନି ନିରାପକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ସରକାରୀ କୋଠା ରହିଛି ସେଗୁଡ଼ିକରେ କିପରି ଭାବରେ ଅଗ୍ନି ନିରାପକ ବ୍ୟବସ୍ଥା ରହିଛି ତାର ମଧ୍ୟ ଯାଞ୍ଚ କରାଯିବ ଏବଂ ଯେଉଁ ଆଗାମୀ ଦିନରେ ଯେଉଁ ସରକାରୀ କୋଠାଗୁଡ଼ିକ ନିର୍ମାଣ କରାଯିବ ସେଥିରେ ଅଗ୍ନି ନିରାପକ ବ୍ୟବସ୍ଥା ଯଦି ନଥିବ ବା ଯେଉଁ ଡିଜାଇନ୍ ରହିଥିବ ସେ ଡିଜାଇନରେ ଯଦି ଅଗ୍ନି ନିରାପକ ବ୍ୟବସ୍ଥାକୁ ଗୁରୁତ୍ୱ ନ ଦିଆଯାଇଥିବ, ତେବେ ନିର୍ମାଣ ପାଇଁ ଅନୁମତି ଦିଆଯିବ ନାହିଁ। ଏବଂ ଅନ୍ୟପଟେ ଯେଉଁ କୋଠା ନିର୍ମାଣ କରାଯିବ ତାର ମଧ୍ୟ ଅଗ୍ନି ନିରାପକ ବା ଫାୟାର ସେଫ୍ଟିର ଲାଇସେନ୍ସ ବା ସାର୍ଟିଫିକେଟ୍ ମଧ୍ୟ ଅନୁମତି ଦରକାର ରହିଛି। ତେବେ ଏବଂ ଅନ୍ୟପଟେ ଯଦି ଦେଖିବା, ବିଶେଷ କରି ଶିକ୍ଷାନୁଷ୍ଠାନ ଏବଂ ତା ସହିତ ହସ୍ପିଟାଲ, ତା ସହିତ ସରକାରୀ କୋଠା, ଏଗୁଡ଼ିକୁ ଅଧିକ ପ୍ରାଥମିକତା ଦିଆଯିବ ଏବଂ ପ୍ରାଥମିକତା ଭିତ୍ତିରେ ଯେଉଁ ଯେଉଁ ବର୍ତ୍ତମାନ ମଧ୍ୟ କୋଠା ରହିଛି ଏଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଯେଉଁ ନୂଆ କୋଠାଗୁଡ଼ିକ ତିଆରି ହେବ ସେଇ ଅଗ୍ନି ନିରାପକ ବ୍ୟବସ୍ଥାରେ, ଅର୍ଥାତ୍ ଯେତେବେଳେ ଏହି କୋଠାରେ କିପରି ଭାବରେ ଲୋକମାନେ ନିଆଁ ଲାଗିବା ସମୟରେ ସୁରକ୍ଷିତ ଭାବରେ ବାହାରକୁ ଆସିପାରିବେ, ତା ସହିତ ଯେଉଁ କାରଣରୁ ନିଆଁ ଲାଗୁଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ ଏବଂ ଯେଉଁ ଆଲାରାମ ମଧ୍ୟ ସେଟ୍ କରାଯାଇଥିବ ବା ଯେଉଁ ଭାବରେ ଅଗ୍ନି ଯେତେବେଳେ ଲାଗିବ ସେତେବେଳେ ଯେଉଁ କୋଠା ଗୁଡ଼ିକ ଭିତରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ କିପରି ଭାବରେ ସୂଚନା ପାଇପାରିବେ ଯେ କୋଠାରେ ନିଆଁ ଲାଗିଛି। ତା ସହିତ ଯେତେବେଳେ ନିଆଁ ଲାଗୁଛି ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ରହିଛନ୍ତି ସେମାନେ ଯେତେବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଯିବେ ସେମାନଙ୍କ ପାଇଁ ବା ପ୍ରବେଶ କରିବାଠୁ ଆରମ୍ଭ କରି ନିଆଁକୁ ଆୟତ୍ତ କରିବା ଯେଉଁ ପ୍ରଣାଳୀ ରହିଛି ସେ ମଧ୍ୟ କିପରି ଭାବରେ ସୁରୁଖୁରୁରେ ହୋଇପାରିବ ତାହାକୁ ଗୁରୁତ୍ୱ ଦିଆଯିବ। ତେବେ ଏ ପରିପ୍ରେକ୍ଷୀରେ ଗତକାଲି ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ନୋଟିସ୍ କରିଛନ୍ତି, ପ୍ରାଥମିକତା ଭିତ୍ତିରେ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଏବଂ ସରକାରୀ କୋଠାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଏବଂ ଆମେ ମଧ୍ୟ ଜାଣିଛେ ଯେ କମଳାକାନ୍ତ, ଯେ ଆଗକୁ ମଧ୍ୟ ଅନେକ ସରକାରୀ କୋଠା, ଯେମିତି ବଡ଼ ବଡ଼ କୋଠା କହିପାରିବା, ନିର୍ମାଣ ହେବାକୁ ରହିଛି। ନଅତାଲା ପରି, ରାଜୀବ ଭବନ ପରି କୋଠାଗୁଡ଼ିକୁ ମଧ୍ୟ ଭଙ୍ଗା ହେବ ଏବଂ ତାର ନୂଆ ଡିଜାଇନ୍ ମଧ୍ୟ ରହିବ। ତେବେ ଏସବୁ କୋଠାଠୁ ଆରମ୍ଭ କରି ରାଜ୍ୟର ଯେଉଁ ବିଭିନ୍ନ ଜିଲ୍ଲା ରହିଛି, ବିଭିନ୍ନ ଜିଲ୍ଲାରେ ହସ୍ପିଟାଲଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସ୍କୁଲ କଲେଜ ରହିଛି, ଏସବୁଥିରେ ମଧ୍ୟ କିପରି ଭାବରେ ଅଗ୍ନି ନିରାପକ ବ୍ୟବସ୍ଥାକୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରିବ। କାରଣ ଆମେ ଦେଖିଛେ ଗତ ଦିନ ପୂର୍ବରୁ ଯେଉଁ ହସ୍ପିଟାଲରେ, ଏସ୍ବି ହସ୍ପିଟାଲରେ ନିଆଁ ଲାଗିଲା, ସେଇଠାରେ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଲା ଏବଂ ପାଖାପାଖି ଦୀର୍ଘ ସମୟ ଧରି ଅଗ୍ନିଶମର ଅଧିକାରୀମାନଙ୍କୁ ସେମାନଙ୍କୁ ଅଧିକ ସମୟ ଦେବା ପରେ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ପଡ଼ିଲା। ତେବେ ଏ ପରିପ୍ରେକ୍ଷୀରେ କିପରି ଭାବରେ ଅଗ୍ନି ନିରାପତ୍ତା କାରଣରୁ ଯେଉଁ କୌଣସି ବ୍ୟକ୍ତିର କିପରି ଭାବରେ ଜୀବନ ନଯାଏ, କୌଣସି ଭାବରେ ସାମାନ୍ୟତମ ତ୍ରୁଟି ନ ଘଟେ, ଏହାକୁ ପ୍ରାଧାନ୍ୟତା ଭିତ୍ତିରେ ଏ ଅଗ୍ନି ନିରାପକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ଯେ ଆଗାମୀ ଦିନରେ ହେବାକୁ ଥିବା ସରକାରୀ କୋଠାଗୁଡ଼ିକରେ ଏହାକୁ ଅଧିକ କଡ଼ାକଡ଼ି କରାଯିବ। ସରକାରୀ କୋଠାରେ ଅଗ୍ନି ନିରାପକ ବ୍ୟବସ୍ଥାକୁ କ୍ରିୟାନ୍ୱିତ କରିବା ପାଇଁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। କଟକସ୍ଥିତ ଏସ୍ସିବି ମେଡ଼ିକାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ତାପରେ ଏ ତତ୍ପରତା ଦେଖାଦେଇଛି ଏବଂ ଗତକାଲି ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ନୋଟିସ୍ କରିଛନ୍ତି ଦୁଇ ଜଣ ମୁଖ୍ୟ ଯନ୍ତ୍ରୀ ଏବଂ ତା ସହିତ ଆର୍କିଟେକ୍ଟଙ୍କୁ ଯେ ଯେଉଁ ଆଗକୁ ନିର୍ମାଣ ହେବାକୁ ଥିବା ସରକାରୀ କୋଠାଗୁଡ଼ିକରେ ଅଗ୍ନି ନିରାପକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ସରକାରୀ କୋଠା ରହିଛି ସେଗୁଡ଼ିକରେ କିପରି ଭାବରେ ଅଗ୍ନି ନିରାପକ ବ୍ୟବସ୍ଥା ରହିଛି ତାର ମଧ୍ୟ ଯାଞ୍ଚ କରାଯିବ ଏବଂ ଯେଉଁ ଆଗାମୀ ଦିନରେ ଯେଉଁ ସରକାରୀ କୋଠାଗୁଡ଼ିକ ନିର୍ମାଣ କରାଯିବ ସେଥିରେ ଅଗ୍ନି ନିରାପକ ବ୍ୟବସ୍ଥା ଯଦି ନଥିବ ବା ଯେଉଁ ଡିଜାଇନ୍ ରହିଥିବ ସେ ଡିଜାଇନରେ ଯଦି ଅଗ୍ନି ନିରାପକ ବ୍ୟବସ୍ଥାକୁ ଗୁରୁତ୍ୱ ନ ଦିଆଯାଇଥିବ, ତେବେ ନିର୍ମାଣ ପାଇଁ ଅନୁମତି ଦିଆଯିବ ନାହିଁ। ଏବଂ ଅନ୍ୟପଟେ ଯେଉଁ କୋଠା ନିର୍ମାଣ କରାଯିବ ତାର ମଧ୍ୟ ଅଗ୍ନି ନିରାପକ ବା ଫାୟାର ସେଫ୍ଟିର ଲାଇସେନ୍ସ ବା ସାର୍ଟିଫିକେଟ୍ ମଧ୍ୟ ଅନୁମତି ଦରକାର ରହିଛି। ତେବେ ଏବଂ ଅନ୍ୟପଟେ ଯଦି ଦେଖିବା, ବିଶେଷ କରି ଶିକ୍ଷାନୁଷ୍ଠାନ ଏବଂ ତା ସହିତ ହସ୍ପିଟାଲ, ତା ସହିତ ସରକାରୀ କୋଠା, ଏଗୁଡ଼ିକୁ ଅଧିକ ପ୍ରାଥମିକତା ଦିଆଯିବ ଏବଂ ପ୍ରାଥମିକତା ଭିତ୍ତିରେ ଯେଉଁ ଯେଉଁ ବର୍ତ୍ତମାନ ମଧ୍ୟ କୋଠା ରହିଛି ଏଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଯେଉଁ ନୂଆ କୋଠାଗୁଡ଼ିକ ତିଆରି ହେବ ସେଇ ଅଗ୍ନି ନିରାପକ ବ୍ୟବସ୍ଥାରେ, ଅର୍ଥାତ୍ ଯେତେବେଳେ ଏହି କୋଠାରେ କିପରି ଭାବରେ ଲୋକମାନେ ନିଆଁ ଲାଗିବା ସମୟରେ ସୁରକ୍ଷିତ ଭାବରେ ବାହାରକୁ ଆସିପାରିବେ, ତା ସହିତ ଯେଉଁ କାରଣରୁ ନିଆଁ ଲାଗୁଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ ଏବଂ ଯେଉଁ ଆଲାରାମ ମଧ୍ୟ ସେଟ୍ କରାଯାଇଥିବ ବା ଯେଉଁ ଭାବରେ ଅଗ୍ନି ଯେତେବେଳେ ଲାଗିବ ସେତେବେଳେ ଯେଉଁ କୋଠା ଗୁଡ଼ିକ ଭିତରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ କିପରି ଭାବରେ ସୂଚନା ପାଇପାରିବେ ଯେ କୋଠାରେ ନିଆଁ ଲାଗିଛି। ତା ସହିତ ଯେତେବେଳେ ନିଆଁ ଲାଗୁଛି ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ରହିଛନ୍ତି ସେମାନେ ଯେତେବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଯିବେ ସେମାନଙ୍କ ପାଇଁ ବା ପ୍ରବେଶ କରିବାଠୁ ଆରମ୍ଭ କରି ନିଆଁକୁ ଆୟତ୍ତ କରିବା ଯେଉଁ ପ୍ରଣାଳୀ ରହିଛି ସେ ମଧ୍ୟ କିପରି ଭାବରେ ସୁରୁଖୁରୁରେ ହୋଇପାରିବ ତାହାକୁ ଗୁରୁତ୍ୱ ଦିଆଯିବ। ତେବେ ଏ ପରିପ୍ରେକ୍ଷୀରେ ଗତକାଲି ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ନୋଟିସ୍ କରିଛନ୍ତି, ପ୍ରାଥମିକତା ଭିତ୍ତିରେ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଏବଂ ସରକାରୀ କୋଠାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଏବଂ ଆମେ ମଧ୍ୟ ଜାଣିଛେ ଯେ କମଳାକାନ୍ତ, ଯେ ଆଗକୁ ମଧ୍ୟ ଅନେକ ସରକାରୀ କୋଠା, ଯେମିତି ବଡ଼ ବଡ଼ କୋଠା କହିପାରିବା, ନିର୍ମାଣ ହେବାକୁ ରହିଛି। ନଅତାଲା ପରି, ରାଜୀବ ଭବନ ପରି କୋଠାଗୁଡ଼ିକୁ ମଧ୍ୟ ଭଙ୍ଗା ହେବ ଏବଂ ତାର ନୂଆ ଡିଜାଇନ୍ ମଧ୍ୟ ରହିବ। ତେବେ ଏସବୁ କୋଠାଠୁ ଆରମ୍ଭ କରି ରାଜ୍ୟର ଯେଉଁ ବିଭିନ୍ନ ଜିଲ୍ଲା ରହିଛି, ବିଭିନ୍ନ ଜିଲ୍ଲାରେ ହସ୍ପିଟାଲଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସ୍କୁଲ କଲେଜ ରହିଛି, ଏସବୁଥିରେ ମଧ୍ୟ କିପରି ଭାବରେ ଅଗ୍ନି ନିରାପକ ବ୍ୟବସ୍ଥାକୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରିବ। କାରଣ ଆମେ ଦେଖିଛେ।
ଦେଖିଛେ ଗତ ଦିନ ପୂର୍ବରୁ ଯେଉଁ ହସ୍ପିଟାଲରେ, ଏସ୍ବି ହସ୍ପିଟାଲରେ ନିଆଁ ଲାଗିଲା, ସେଇଠାରେ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଲା ଏବଂ ପାଖାପାଖି ଦୀର୍ଘ ସମୟ ଧରି ଅଗ୍ନିଶମର ଅଧିକାରୀମାନଙ୍କୁ ସେମାନଙ୍କୁ ଅଧିକ ସମୟ ଦେବା ପରେ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ପଡ଼ିଲା। ତେବେ ଏ ପରିପ୍ରେକ୍ଷୀରେ କିପରି ଭାବରେ ଅଗ୍ନି ନିରାପତ୍ତା କାରଣରୁ ଯେଉଁ କୌଣସି ବ୍ୟକ୍ତିର କିପରି ଭାବରେ ଜୀବନ ନଯାଏ, କୌଣସି ଭାବରେ ସାମାନ୍ୟତମ ତ୍ରୁଟି ନ ଘଟେ, ଏହାକୁ ପ୍ରାଧାନ୍ୟତା ଭିତ୍ତିରେ ଏ ଅଗ୍ନି ନିରାପକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ଯେ ଆଗାମୀ ଦିନରେ ହେବାକୁ ଥିବା ସରକାରୀ କୋଠାଗୁଡ଼ିକରେ ଏହାକୁ ଅଧିକ କଡ଼ାକଡ଼ି କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।